ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଆଗାମୀ ନ୍ୟୁଜ୍ର ଅପଡେଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଭଦ୍ରକ ଟିଭିର ନୂଆ ଏକ ଭିଡ଼ିଓକୁ। ସରିଯାଇଛି ନିର୍ବାଚନ ଏବଂ ସରିଯାଇଛି ନେତା ଏବଂ ଅଭିନେତାମାନଙ୍କର ଇଲେକ୍ସନର ପ୍ରଚାର ଏବଂ ଲୋକମାନଙ୍କ ମଧ୍ୟରେ ଦେଖାଦେଇଥିବା ସେଇ ଗରମ ମାହୋଲ। ତେବେ ଶେଷରେ ବହୁତ କମ୍ପିଟିସନ୍ ପରେ ଅପରାଜିତା ମହାନ୍ତି ପରାଜୟ ବରଣ କରିଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗତ ଏପ୍ରିଲ 23 ତାରିଖ ଦିନ ଉତ୍ତର ଭୁବନେଶ୍ୱର ଲୋକମାନେ ଅପରାଜିତାଙ୍କୁ ଭୁଲି ବିଜୁ ଜନତା ଦଳରେ ଭୋଟ ଦେଇଥିଲେ ଏବଂ ଏଇ 23 ତାରିଖ ଦିନ ଅପରାଜିତା ମହାନ୍ତି ପାଖାପାଖି 25ରୁ 30 ହଜାର ଭୋଟର ବ୍ୟବଧାନରେ ହାରିଛନ୍ତି। ତେବେ ଉତ୍ତର ଭୁବନେଶ୍ୱର ଆସନ ଜିତିବା ପାଇଁ ଅପରାଜିତା ମହାନ୍ତି ଏବଂ ତାଙ୍କର ପୁତ୍ର ତଥା ଓଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ବହୁତ ପରିଶ୍ରମ କରିଥିଲେ। ଅକ୍ଳାନ୍ତ ପରିଶ୍ରମ ପରେ ବି ଜିତି ପାରିନଥିଲେ। ବିଜୁ ଜନତା ଦଳର ବିଜୟ ଲାଭ କରିଛନ୍ତି 30,000 ଭୋଟ ବ୍ୟବଧାନରେ। ତେବେ ଯାହା ଅନୁମାନ କରାଯାଉଥିଲା ଡବଲ ଅପରାଜିତା ବିଜୁ ଜନତା ଦଳକୁ ଡବଲ ଡୋଜ୍ ଦେବେ ବୋଲି, ହେଇପାରିଲା ନାହିଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ବିପୁଳ ସଂଖ୍ୟାରେ ଅରୁପ ପଟ୍ଟନାୟକଙ୍କୁ ହରାଇ ବିଜୟ ଲାଭ କରିଛନ୍ତି, ହେଲେ ଅପରାଜିତା ମହାନ୍ତି ହାରିଯାଇଛନ୍ତି। ତେବେ ଅପରାଜିତା ମହାନ୍ତିଙ୍କର ପରିସରରେ ତଥା ବାବୁସାନ ମହାନ୍ତି ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇଲେ ଆଗାମୀ ଖବରର ଅପଡ଼େଟ୍ ଆପଣମାନେ ପାଇପାରିବେ। ତେବେ ରହୁଛୁ, ଜୟ ଜଗନ୍ନାଥ।